ବିଧାନସଭାରେ ଗତକାଲି ଶାସକ ବିରୋଧୀ ହାତାହାତି ପରେ ରାଜନୀତିରେ ରୋଚକ ସମୀକରଣ। ତାରାଙ୍କ ନିଲମ୍ବନକୁ ବିଜେଡିର ଖୋଲା ଖୋଲି ବିରୋଧ। ଏପରିକି କଂଗ୍ରେସ ବିଧାୟକ ତାରାଙ୍କ ଉପରୁ ନିଲମ୍ବନ ଉଠାଇବା ଦାବି ନେଇ ବାଚସ୍ପତିଙ୍କୁ ଭେଟିଥିଲେ ବିଜେଡି ବିଧାୟକ। ସେପଟେ କଂଗ୍ରେସ ବିଧାୟକଙ୍କ ଆନ୍ଦୋଳନ ସ୍ଥଳକୁ ବୁଝାଇବାକୁ ଆସିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସରକାରୀ ଦଳ ମୁଖ୍ୟ ସଚେତକ। ହେଲେ କିନ୍ତୁ କୌଣସି ଲାଭ ହେଲାନି। ସେପଟେ ଗତକାଲିର ଘଟଣା ପାଇଁ ବିଜେଡିକୁ ଟାର୍ଗେଟ କରିଛି ବିଜେପି।
ବିଧାନସଭା କରିଡରରେ ବିଜେଡିର ବରିଷ୍ଠ ବିଧାୟକ ଆଉ ବିଧାୟକ ଯାଉଛନ୍ତି ବାଚସ୍ପତିଙ୍କ ପ୍ରକୋଷ୍ଠକୁ। ବାଚସ୍ପତିଙ୍କୁ ଭେଟି ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିଥିଲେ ବିଜେଡି ବିଧାୟକ। ମାନେ ତାରା ବାହିନୀପତିଙ୍କ ସମର୍ଥନରେ ବିଜେଡି ନିଲମ୍ବନ ଉଠାଇବାକୁ ଦାବି କରି ଆସୁଛି ବିଜେଡି। ବିଭିନ୍ନ ଫୋରମରେ ଦାବି ପରେ ବାଚସ୍ପତିଙ୍କୁ ଭେଟି ବି ନିବେଦନ କରିଛନ୍ତି ବିଜେଡି ସଦସ୍ୟ। ସେପଟେ କଂଗ୍ରେସ ବିଧାୟକ ପ୍ରଶ୍ନକାଳରେ ଗୃହକୁ ଆସିଥିଲେ। ହେଲେ ବାଚସ୍ପତି କହିବାକୁ ସୁଯୋଗ ନ ଦେବାରୁ ଗୃହ ବର୍ଜନ କରିବା ସହ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ନିଜ ଜିଦ୍ରେ ସେମାନେ ଅଡ଼ି ବସିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ନିଲମ୍ବନକୁ ଭୟ ନାହିଁ, କିନ୍ତୁ ସରକାର ମହିଳା ନିର୍ଯାତନା ରୋକିବା ଦିଗରେ ଆଇନଗତ ପଦକ୍ଷେପ ନିଅନ୍ତୁ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଯେଉଁଭଳି ଭାବରେ ଶାସକ ଦଳ ମୋସନ ଆଣି ବରିଷ୍ଠ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି, ଏହା ଗ୍ରହଣୀୟ ନୁହେଁ।
ମୋ ରାଜ୍ୟର ଛାତ୍ରୀମାନଙ୍କର ସୁରକ୍ଷା, ମା ଭଉଣୀର ସୁରକ୍ଷା ପାଇଁ ଆମେ ଲଢ଼ୁଛୁ। ତାଙ୍କ ସସ୍ପେଣ୍ଡ ବଡ଼ କଥା ନାହିଁ ମୋ ପାଇଁ, ଫାଶୀ ହେଲେ ବି ମୁଁ ଡରିବାର ନାହିଁ। କଂଗ୍ରେସ ଦଳ ଫାଶୀ, କଂଗ୍ରେସ ଦଳ ବାହିନୀପତି ସାଙ୍ଗରେ ଅଛି, ଭକ୍ତ ଦାସ ବାହିନୀପତି ସାଙ୍ଗେ ଦଳର ସାଙ୍ଗେ ଅଛି।
ମାନ୍ୟବର ବାଚସ୍ପତି ଭେଟିଲୁ। ସରକାରୀ ଦଳର 17 ଜଣ ଏମଏଲଏ ଭାଷଣ ଦେଲେ, ବିରୋଧୀ ଦଳ ଜଣେ ଏମଏଲଏଠୁ ଭାଷଣ ଶୁଣିଲେନି। ତାରା ବାହିନୀପତିଙ୍କ ବେକକୁ କାଲରକୁ ଧରିକି ବାଡ଼େଇଲେ, ଅଭଦ୍ର ଭାଷା ବ୍ୟବହାର କଲେ, ତାଙ୍କୁ ସସ୍ପେଣ୍ଡ କଲେ। କିରେ, ମାଡ଼ ଖାଇଥିବା ଲୋକଟା କେମିତି ପନିଶମେଣ୍ଟ ପାଇବ?
ସେପଟେ ଆନ୍ଦୋଳନରତ କଂଗ୍ରେସ କର୍ମୀଙ୍କୁ ବୁଝାସୁଝା କରିବା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ବାଚସ୍ପତି ପଠାଇଥିଲେ। ତେବେ ଆଲୋଚନା ସଫଳ ହୋଇନଥିଲା। ଆନ୍ଦୋଳନ ଜାରି ରଖିଥିଲେ କଂଗ୍ରେସ ବିଧାୟକ। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡି ନେତା ରଣେନ୍ଦ୍ର ସ୍ୱାଇଁଙ୍କ ନିର୍ଦ୍ଦେଶରେ କଂଗ୍ରେସ ବିଧାୟକ ଗଣ୍ଡଗୋଳ କରିଥିଲେ।
ବାଚସ୍ପତି ନିର୍ଦ୍ଦେଶ ଦେଲେ ଯେ ଆପଣମାନେ ଯାଇକି ତାଙ୍କ ଆଲୋଚନା କରିକି ଡାକନ୍ତୁ, ଗୃହରେ ବସନ୍ତୁ, ତାଙ୍କ ବିଷୟ ଆମେ ଆଲୋଚନା କରିବା। ତେଣୁ ତାଙ୍କ ନିର୍ଦ୍ଦେଶରେ ଆମେ ଆସିଥିଲୁ ଏବଂ ତାଙ୍କ ସାଙ୍ଗେ ଆଲୋଚନା ବି କଲୁ। ଆମେ ଯାହା ସବୁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିବୁ।
ଘଟଣା ଘଟିଲା, ସେ ଘଟଣା ପାଇଁ ନିଜେ ରାଜା ଭାଇ ବସିକି କେମିତି ସ୍କ୍ରିପ୍ଟ ଲେଖା ହେବ, କିଏ ଯିବ, ଯେଉଁମାନେ ରାଜା ଭାଇ ଚଢ଼ି ପାରୁନଥିଲେ ତାଙ୍କୁ ପଛରୁ ଠେଲେଇକି ଚଢ଼େଇବା ଏବଂ ଏ ଘଟଣାର ଟୋଟାଲ ବିଧାନସଭାର ଏ ଘଟଣା ପାଇଁ ପୁରା ରାଜା ଭାଇ ନିଜେ ଦାୟୀ। ଏ କଥାକୁ ଆମେ ବିଧାନସଭାରେ ମଧ୍ୟ କହିଛୁ। ପଚାରିଲା ବେଳେ ଏ ଟୋଟାଲ ସ୍କ୍ରିପ୍ଟର ଡାଇରେକ୍ଟର ହେଉଛନ୍ତି ରାଜା ଭାଇ। ରାଜା ଭାଇଙ୍କ ଯୋଗୁଁ ବିଧାନସଭାରେ ଏଭଳି ଘଟଣା ଘଟିଲା।
ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ, ମୁଖ୍ୟମନ୍ତ୍ରୀଙ୍କ ଗୃହରେ ବିବୃତି ଏବଂ ଏଥିପାଇଁ ସ୍ୱତନ୍ତ୍ର ଆଇନ ଆଣିବା ଭଳି ଦାବିରେ କଂଗ୍ରେସ ବିଧାୟକଙ୍କ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ହେଲେ ଗତକାଲିର ଘଟଣା ସବୁକୁ ବଳିଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।